ଜନ୍ମଦିନ ପାଇଁ ହେଉ ବା ଗୃହ ପ୍ରବେଶ ପାଇଁ ହେଉ, ଜନ୍ମଦିନ ପାଇଁ ଫଟୋସପ୍ରେ କିପରି ଇନଭାଇଟେସନ୍ କାର୍ଡ଼ ଡିଜାଇନ୍ କରିବେ ସେ ବିଷୟରେ ଆଜି ଆମେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା welcome କରୁଛି ଆପଣଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
କାର୍ଡ଼କୁ ଡିଜାଇନ୍ କରିବା ପାଇଁ ଦୁଇଟି ପଏଣ୍ଟସ୍ ଉପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବାର ଅଛି। ସେ ହେଉଛି ଆପଣଙ୍କର କାର୍ଡ଼କୁ ଡିଜାଇନ୍ କିପରି କରିବେ ଏବଂ କାର୍ଡ଼ର ଯେଉଁ ଟେକ୍ସଟ ଲେଖା ହେବ ଇନଭାଇଟେସନରେ, ଯାହା ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ସେ ଦୁଇଟା ଜିନିଷ ଉପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବାର ଅଛି। ଡିଜାଇନ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ ହେବ ସେଗୁଡ଼ା ସବୁ ଦେଖିବା। ବ୍ୟାକଗ୍ରାଉଣ୍ଡ ଦରକାର ହେବ, ତ ଏଇଠି ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଛି। ଆଉ କିଛି ଅବଜେକ୍ଟ ଦରକାର ହେବ, ଏଗୁଡ଼ା ସବୁ ଅବଜେକ୍ଟ ନେଇଛି ଆଉ ଫଟୋ ନେଇଛି। ଫଟୋ ସବୁକୁ ଷ୍ଟାର୍ଟ କଲା ପରେ ଗୋଟେ ବ୍ଲାଙ୍କ ଫଟୋ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଫାଇଲ୍ ମେନୁକୁ ଗଲା ପରେ ନ୍ୟୁ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ପ୍ରିସେଟ୍ ଚୁଜ୍ କରିବା। ଷ୍ଟାଣ୍ଡାର୍ଡ଼ ସାଇଜ୍ ହେଉଛି ଇନଭାଇଟେସନ୍ କାର୍ଡ଼ ପାଇଁ 5:7 ବା ହଁ, 5:7 ହିଁ ବେଷ୍ଟ ହେବ। ତ 5:7କୁ ମୁଁ ସିଲେକ୍ଟ କଲି। ଆପଣ ଆପଣ ହିସାବରେ ଏଠି ଦେଇପାରିବେ, ଅନ୍ୟ ବହୁତ ସାଇଜ୍ ଅଛି, ନହେଲେ କଷ୍ଟମ୍ ଏଠି କରିବେ। ଏଠି କଷ୍ଟମ୍ କରିକି ଆପଣ ଆପଣ ହିସାବରେ ସାଇଜ୍ କରିବେ। ତ ମୁଁ ଏଠି 5:7 ଏବେ ନେଉଛି। 5:7 ନେଲା ପରେ ଏଠି ଓକେ କରିବି। ରିଜଲ୍ୟୁସନ୍ 300 ରହୁଛି। ମୋଡ଼ RGB ବା ଏଠି CYMK, ଯଦି ଲେଫ୍ଟ ପ୍ରିଣ୍ଟ କରିବେ ତାହେଲେ CYMK, ନହେଲେ RGB କଲେ ବି ଚଳିବ। ତାପରେ ଓକେ କରିବେ। ଓକେ କଲା ପରେ ମୁଁ ୟାକୁ ମ୍ୟାକ୍ସିମାଇଜ୍ କରିବି। ମ୍ୟାକ୍ସିମାଇଜ୍ କଲା ପରେ ତାକୁ ଆମେ ରୋଟେସନ୍ କରିବା। ରୋଟେସନ୍ କରିବା ପାଇଁ ଇମେଜକୁ ଯାଇକି ରୋଟେଟ୍ କନଭର୍ସକୁ ଯାଇକି 90 ଡିଗ୍ରୀ କ୍ଲକ୍ ୱାଇଜ୍ ଏଠି କ୍ଲିକ୍ କରିବା। ତାହେଲେ ଯେଉଁ ପୋର୍ଟ୍ରେଟ୍ ଆପଣଙ୍କର ଥିଲା ସେଇଟା ଲ୍ୟାଣ୍ଡସ୍କେପ୍ ହେଇଯିବ। ଫାଇଲ୍ ମେନୁକୁ ଯାଇକି ଓପେନ୍ କରିବା ବ୍ୟାକଗ୍ରାଉଣ୍ଡ। ଫାଷ୍ଟ ଆମେ ବ୍ୟାକଗ୍ରାଉଣ୍ଡକୁ ଓପେନ୍ କରିବା। ବ୍ୟାକଗ୍ରାଉଣ୍ଡ ଆସିଲା ପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ୟାକୁ ଆମେ ଡ୍ରାଗ୍ କରିକି ୟା ଉପରେ ଡ୍ରପ୍ କରିବା। ୟାକୁ କ୍ଲୋଜ୍ କରିଦେବା। ତାପରେ ୟାକୁ ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କରିବା ପାଇଁ ପ୍ରେସ୍ କରନ୍ତୁ Ctrl+T, enter key press କରନ୍ତୁ। ତାପରେ ଗୋଟେ ଫଟୋକୁ ଓପେନ୍ କରିବା ପାଇଁ ଫାଇଲ୍ ଓପେନ୍କୁ ଯାଇକି ଫଟୋକୁ ସିଲେକ୍ଟ କଲା ପରେ ଓପେନ୍ କରନ୍ତୁ। ଏଗୁଡ଼ା ଆକ୍ଚୁଆଲି ମୁଁ କଟିଂ କରିକି PNG ଫର୍ମାଟ୍ରେ ସେଭ୍ କରିଦେଇଛି, କାହିଁକିନା ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯାଇଥାନ୍ତା। ମୁଭ୍ ଟୁଲ୍କୁ ସିଲେକ୍ଟ କରି ଏ ଫଟୋକୁ ଖାଲି ଜଷ୍ଟ ଡ୍ରାଗ୍ କରି ଡ୍ରପ୍ କରିବାର ଅଛି, ବାସ୍ ଫଟୋର କାମ ସରିଲା। ତ ୟାକୁ ମ୍ୟାକ୍ସିମାଇଜ୍ କରିକି କଣ୍ଟ୍ରୋଲ ଟି ପ୍ରେସ୍ କରନ୍ତୁ, ରିସାଇଜ୍ କରିକି ପୁଣି ଏଇଭଳିଆ ଆମେ ଦେଇଦେବା। ଏଣ୍ଟର କି ପ୍ରେସ୍ କରନ୍ତୁ। ଏଣ୍ଟର କି ପ୍ରେସ୍ କଲା ପରେ ଫରଗ୍ରାଉଣ୍ଡ କଲର୍କୁ ହ୍ୱାଇଟ୍ ଏବଂ ବ୍ୟାକଗ୍ରାଉଣ୍ଡ କଲର୍କୁ ବ୍ଲାକ୍ କଲା ପରେ ଏବଂ ଏ ଫଟୋକୁ ସିଲେକ୍ଟ କଲା ପରେ ଏଠି ଆମେ ଗୋଟେ ମାସ୍କ ନେବା। ମାସ୍କ ନେଲା ପରେ ଏଠି କଣ୍ଟ୍ରୋଲ I press କରିବା। I press କଲା ପରେ ଆମେ ଏଠି ନେବା ବ୍ରସ୍ ଟୁଲ୍ ଏବଂ ବ୍ରସ୍ ଟୁଲ୍ ନେଲା ପରେ ଏଠି ରାଇଟ୍ କ୍ଲିକ୍ କଲା ପରେ ଆମେ ବିଭିନ୍ନ ପ୍ରକାର ଯେଉଁ ଟୁଲ୍ ସବୁ ରହିଛି, ଏ ଟୁଲ୍ସକୁ ଆମେ ଏଠୁ ନେବା। ଏଭଳିଆ ଦେଖନ୍ତୁ, ଆମେ ଟୁଲ୍ସ ନେବା। ଟୁଲ୍ର ସାଇଜ୍ ଆମେ ଓପେନ୍ ବ୍ରାକେଟ୍ ଆଉ କ୍ଲୋଜ୍ ବ୍ରାକେଟ୍ ଦ୍ୱାରା ଇନକ୍ରିଜ୍ ଡିକ୍ରିଜ୍ କଲା ପରେ ଅପାସିଟି ଏଠି ଦେଖନ୍ତୁ 100 ଅଛି, ଫ୍ଲୋ 100 ଅଛି। ଏଠି ଏଭଳିଆ କ୍ଲିକ୍ କରିବା, କ୍ଲିକ୍ କରିବା ୟା ଉପରେ ଜଷ୍ଟ। ଆଉ ଟିକେ ଟୁଲ୍ ଚେଞ୍ଜ କରିବା। ଏଠି ସ୍ମୋକ୍ ଯେଉଁ ଅଛି ସ୍ମୋକ୍ ନେବା। ବାସ୍, ଏଭଳିଆ କଲା ପରେ ବର୍ତ୍ତମାନ ଆମେ ନେବା ଗୋଟେ ଅବଜେକ୍ଟ। ଫାଇଲ୍ ମେନୁକୁ ଯାଇକି ଓପେନ୍ କରିବା object, birthday cake, colourful balloons, ଏଗୁଡ଼ା ସବୁ ଓପେନ୍ କରିବା। ଓପେନ୍ କଲା ପରେ ଲେୟାରକୁ ସିଲେକ୍ଟ କରିକି ବ୍ୟାକଗ୍ରାଉଣ୍ଡ ଲେୟାର ଉପରେ ବା ଟପ୍ ଲେୟାରରେ ଉପରେ ସିଲେକ୍ଟ କରିଦେଇକି ତାକୁ ଜଷ୍ଟ ଡ୍ରାଗ୍ କରିବା। ଅବଜେକ୍ଟ ଆସିଲା। ଏଠି ଦେଖନ୍ତୁ, ଏଇ ଯେଉଁ ବେଲୁନ୍ ଅଛି ତାକୁ ଆମେ ଅପାସିଟି କମ୍ କରିଦେବା। ଅପାସିଟି କମ୍ କରିବା ପାଇଁ ଲେୟାରକୁ ସିଲେକ୍ଟ କଲା ପରେ ଆମର 0 ଟୁ 1 ମାନେ 0, 9, 8 ଏଇଭଳିଆ ପ୍ରେସ୍ କରିବା ପାଇଁ ପଡ଼ିବ। ନହେଲେ ଅପାସିଟି ଏଠି ଯାଇକି ଲେୟାର ପ୍ୟାଲେଟ୍ ଉପରେ ଅଛି ଆପଣଙ୍କର, ଲେୟାରକୁ ସିଲେକ୍ଟ କଲା ପରେ ଅପାସିଟି ଏଠି ବି କମ୍ କରିହେବ। ଦେଖନ୍ତୁ, ଏଇଭଳିଆ କରିବା।
ବର୍ତ୍ତମାନ ଏ ବର୍ଥଡେ କେକ୍ ଯେଉଁ ଅଛି, ତାକୁ ଆମେ ଡ୍ରାଗ୍ କରି ୟା ଉପରେ ଦେଇଦେବା। କଣ୍ଟ୍ରୋଲ ଟି ପ୍ରେସ୍ କଲା ପରେ ରିସାଇଜ୍ କରିଦେବା ତାକୁ। ଏଇଭଳିଆ ରିସାଇଜ୍ କରିଦେବା। ରିସାଇଜ୍ କଲା ପରେ ପୁଣି ସେ କଲରଫୁଲ୍ ଯେଉଁ ବେଲୁନ୍ସ ଥିଲା, ତାକୁ ପୁଣି ଡ୍ରାଗ୍ କରିକି ଏ ଲେୟାର ଉପରେ ହିଁ, ବେଲୁନ୍ ଲେୟାର ଉପରେ, ମାନେ ଡବଲ୍ କପି କରିବା ତାକୁ। କଣ୍ଟ୍ରୋଲ ଟି ରିସାଇଜ୍, ଡ୍ରାଗ୍ କରିକି ଛୋଟ କରିଦେବା। ଏଠି ଆମେ ମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ରହିଲା ତାର ଓପାସିଟି କମ୍ କରିଦେଲେ, ତା ଉପରେ ରହିଲା ସେଠି ଲାଇଟ୍ କଲେ। ଏଠି ଗୋଟେ ବ୍ଲାଙ୍କ ଲେୟାର ନେବା। ବ୍ଲାଙ୍କ ଲେୟାର, ଏଇ ଲେୟାରକୁ ସିଲେକ୍ଟ କରି ତା ଉପରେ ଗୋଟେ ବ୍ଲାଙ୍କ ଲେୟାର, ବ୍ଲାଙ୍କ ଲେୟାର ଉପରେ ପୁଣି ବ୍ରଶ ଟୁଲ୍ ନେବା। ବ୍ରଶ ଟୁଲ୍ ନେଲା ପରେ ଏଠି ଓପାସିଟି କମ୍ କରିବା, ଫ୍ଲୋ କମ୍ କରିବା ଏବଂ ଏଠି କଲର୍ ଚୁଜ୍ କଲା ପରେ ଫଟୋକୁ ମ୍ୟାଚ୍ କଲା ଭଳିଆ କଲର୍ ଚୁଜ୍ କଲା ପରେ ଏଠି ଆମେ ବିଭିନ୍ନ ପ୍ରକାରର କଲର୍ ସବୁ ଫିଲ୍ କରିଦେବା। ଏଭଳିଆ କଲର୍ ଫିଲ୍ କରିବା ପାଇଁ ପଡ଼ିବ। କଲର୍ ଫିଲ୍ କଲା ପରେ ବର୍ତ୍ତମାନ ଯେଉଁ ଇମେଜ୍ ଲେୟାର ଥିଲା, ତାକୁ ସିଲେକ୍ଟ କରିକି ଆମେ ଯିବା ଇମେଜ୍ ମେନୁକୁ, ଆଡ଼ଜଷ୍ଟମେଣ୍ଟ ଆଉ ଗ୍ରାଡ଼ିଏଣ୍ଟ ମ୍ୟାପ୍କୁ ଯିବା। ଗ୍ରାଡ଼ିଏଣ୍ଟ ମ୍ୟାପ୍ ଗଲା ପରେ ଏଠି ଆମେ black and white colour select କରିବା ଏଇଭଳିଆ। ତାପରେ ଓକେ କରିବା। ବର୍ତ୍ତମାନ ଆମେ ଏଠି ଗୋଟେ ଟେକ୍ସଟ ଲେଖିବା। ତ ଟେକ୍ସଟ ଲେଖିବା ପାଇଁ ଟେକ୍ସଟ ଟୁଲ୍କୁ ନେବା। ଏଠି ଟେକ୍ସଟ ତାପରେ କ୍ଲିକ୍ କଲା ପରେ ଏଠି ଆମେ ଲେଖିବା। ଏଇଭଳିଆ ଲେଖିଲା ପରେ ତାକୁ ଫଣ୍ଟ ସାଇଜ୍ ଏଠି ବଡ଼ କରିବା। ଅପସନ୍ ବାର୍ରେ ଆପଣଙ୍କର ସିଲେକ୍ଟ କଲା ପରେ ଫଣ୍ଟ ସାଇଜ୍ ବଡ଼ କରିବା। ତାପରେ ଏଠି ଫଣ୍ଟ ଚେଞ୍ଜ ବି, ବାସ୍ କଲର୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ୟାକୁ ଟିକେ ଆଡ଼ଜଷ୍ଟ କରିବା। ମୁଭ୍ ଟୁଲ୍ ନେଲା ପରେ ରିସାଇଜ୍ ବି କରିପାରିବା। ଏଇଭଳିଆ ରିସାଇଜ୍ ବି କରିପାରିବେ। ତାପରେ ତାକୁ ଯେଉଁ ଟେକ୍ସଟ ଲେୟାର ଅଛି, ତାକୁ ଟିକେ ଷ୍ଟ୍ରୋକ୍ ଦେବା। ଟେକ୍ସଟ ଲେୟାରକୁ ଷ୍ଟ୍ରୋକ୍ ଦେବା ପାଇଁ ଲେୟାରକୁ ଯିବା ପାଇଁ ପଡ଼ିବ। ଲେୟାରକୁ ଗଲା ପରେ ଲେୟାର ଷ୍ଟାଇଲ୍ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଷ୍ଟ୍ରୋକ୍ କଲର୍ ଚୁଜ୍ କରିବା, ଓକେ କରିବା। ତାପରେ ଏଠି ଆପଣଙ୍କର ଯେଉଁ ସାଇଜ୍ ଅଛି, ଷ୍ଟ୍ରୋକ୍ ସାଇଜ୍କୁ ଡିପ୍ କରିପାରିବା। ତାପରେ ଓକେ କରିବା। ତାପରେ ଯେଉଁ ଟେକ୍ସଟ ଲେଖାଥିବ, ଏଠି ଟେକ୍ସଟ କିଛି ବି ଆମେ ଲେଖିପାରିବା। ବ୍ୟାକଗ୍ରାଉଣ୍ଡକୁ ଚାହିଁଲେ ଆପଣ ଏଠି କଲର୍ ଚେଞ୍ଜ କରିପାରିବେ। ଭେରିଏସନ୍କୁ ଯାଇକି ବ୍ୟାକଗ୍ରାଉଣ୍ଡର ଅପାସିଟିକୁ କମ୍ କରିବା। ବ୍ୟାକଗ୍ରାଉଣ୍ଡ ଅପାସିଟି କମିଲେ ୟାର ଅପାସିଟି ଆଉ ଟିକେ କମ୍ କରିବା। ବର୍ତ୍ତମାନ ସେ ଲେୟାର ଉପରେ ଗୋଟେ ଟେକ୍ସଟ ଲେଖିବା। ଟେକ୍ସଟ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେଉଁ ଆମେ ଇନଭାଇଟେସନ୍ କାର୍ଡ଼ରେ ଯେମିତି ଆମେ ଲେଖେ ୟୁ ଆର୍ ଟେକ୍ସଟଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ହିସାବରେ ଏଠି ଆପଣଙ୍କୁ ଲେଖିଦେଉଛି। ଜଷ୍ଟ ଏଇଭଳିଆ ଗୋଟେ ଟେକ୍ସଟ ଲେଖିଲେ ଏଠି ସାଇଜ୍ ଛୋଟ କରିବେ ଏଇଭଳିଆ ଏଣ୍ଟର ପ୍ରେସ୍ କରି ପୁଣି ଲେଖି ଲେଖି ଚାଲିବେ। ଏଠି ଆପଣ ଡିଜାଇନ୍ ବି କରିପାରିବେ କିମ୍ବା କଲର୍ ବି ଦେଇପାରିବେ। You are specially invited, thank you. ଏଭଳିଆ ସିଲେକ୍ଟ କରିକି ଆଲାଇନମେଣ୍ଟ ବି ଚେଞ୍ଜ କରିପାରିବେ। ଏଭଳିଆ ଆଲାଇନମେଣ୍ଟ ଚେଞ୍ଜ କରିବେ। ମୁଭ୍ ଟୁଲ୍ରେ କ୍ଲିକ୍ କଲା ପରେ ତାକୁ ପୁଣି ଡ୍ରାଗ୍ କରିକି ଏଭଳିଆ ଆଡ଼ଜଷ୍ଟ କରିବେ। ଏପଟେ ତାମାନେ ଆପଣଙ୍କର କାର୍ଡ଼ର ଯେଉଁ ଟେକ୍ସଟ, କାର୍ଡ଼ରେ ଯେଉଁ ଟେକ୍ସଟ ଲେଖିବା କଥା, ସେ ଟେକ୍ସଟ ଗୁଡ଼ା ଆପଣ ଲେଖିବେ। ଏଇଠି ଆମେ ବ୍ୟାକଗ୍ରାଉଣ୍ଡକୁ ଚାହିଁଲେ ବର୍ତ୍ତମାନ ଚେଞ୍ଜ କରିପାରିବା। ଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବା। ବ୍ୟାକଗ୍ରାଉଣ୍ଡକୁ ଆମେ ସିଲେକ୍ଟ କଲା ପରେ ଗ୍ରାଡ଼ିଏଣ୍ଟ ଫିଲ୍ କରିକି ମଧ୍ୟ ଦେଇପାରିବା ଏଠି କଲର୍।
ଏଇଭଳିଆ କରିପାରିବା। ଏଇଭଳିଆ ମିକ୍ସ କରିକି କରିପାରିବା। ଏପଟେ ହ୍ୱାଇଟ୍ ଥିବ, ତାପରେ ୟାକୁ ଶୋ କରନ୍ତୁ। ଏଇଟା ଆହୁରି ଓପାସିଟିକୁ କମ୍ କରିବା। ତାପରେ ଦେଖନ୍ତୁ, ଏଠି ଯଦି ରିବନ୍ ତିଆରି କରିବା ପାଇଁ ଥିବ, ରିବନ୍ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ପେନ୍ ଟୁଲ୍ ନେବା ପାଇଁ ହେବ। ପେନ୍ ଟୁଲ୍ ନେଲା ପରେ ଏଠି ଏଭଳିଆ କ୍ଲିକ୍ କରିବେ। ପାଥ୍ ଟୁଲ୍କୁ ନେଲା ପରେ ତାକୁ ଅଲ୍ଟ ହୋଲ୍ଡ କରିକି ଡ୍ରାଗ୍ କରିବେ। କପି କଲା ପରେ ପୁଣି ପେନ୍ ଟୁଲ୍ ନେଲା ପରେ ପଏଣ୍ଟ ଗୁଡ଼ାକୁ ମିଶାଇବା ପାଇଁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ତାପରେ ଏଠି ଓକେ କରନ୍ତୁ। ଓକେ କଲା ପରେ ଏଠି ଗୋଟେ ବ୍ଲାଙ୍କ ଲେୟାର ନିଅନ୍ତୁ। ବ୍ଲାଙ୍କ ଲେୟାର ନେଲା ପରେ ଏଠି ଆମେ କଲର୍ ଫିଲ୍ କରିବା। କଲର୍ ଫିଲ୍ କେଉଁ ବି ଗୋଟେ କଲର୍କୁ ଏଠି ଆମେ ଚୁଜ୍ କଲେ, ଫରଗ୍ରାଉଣ୍ଡ କଲର୍ରୁ ଚୁଜ୍ କଲା ପରେ ଏଡ଼ିଟ୍କୁ ଯାଇକି ଫିଲ୍ କରିବା। ଓକେ, ଦେଖନ୍ତୁ ଆସିଲା। ମୁଭ୍ ଟୁଲ୍ରେ କ୍ଲିକ୍ କରନ୍ତୁ। ବ୍ରସ୍ ଟୁଲ୍ ନେଇକି ଏଠି ଆମେ ଆଉ ଟିକେ ଡିପ୍ କଲର୍ ନେବା। ଭଳିଆ ସିଲେକ୍ଟ କରିଥିବା ସମୟରେ ଏଠି ଭଳିଆ ଟିକେ କ୍ଲିକ୍ କରିଦେବା। ମୁଭ୍ ଟୁଲ୍ରେ କ୍ଲିକ୍ କଲେ କଣ୍ଟ୍ରୋଲ ଡି, ବର୍ତ୍ତମାନ କଣ୍ଟ୍ରୋଲ ଟି କରିବା। ଏଭଳିଆ ଡ୍ରାଗ୍ କଲେ ପୁଣି ଭାର୍ଟିକାଲ କରିବା, ତାକୁ ତିଆରି କରିପାରିବେ। କଲର୍ ମଧ୍ୟ ଚେଞ୍ଜ କରିପାରିବେ। କଲର୍ ଚେଞ୍ଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ you କରନ୍ତୁ। ତାପରେ ଚେଞ୍ଜ କରନ୍ତୁ କଲର୍, ଏଇଭଳିଆ କଲର୍ ଚେଞ୍ଜ ହେବ। ପୁଣି କଣ୍ଟ୍ରୋଲ you press କରନ୍ତୁ। ତାପରେ ଏଠି କଲର୍ ଚୁଜ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।